ପୁଣି କମାଲ କରି ଦେଖେଇଛନ୍ତି ଜାଭଲିନ ଥ୍ରୋୟର ନୀରଜ ଚୋପ୍ରା। ନିଜର ନ୍ୟାସନାଲ ରେକର୍ଡ ଭାଙ୍ଗିଲେ ଗୋଲ୍ଡ ମେଡାଲ ବିଜେତା ନୀରଜ ଚୋପ୍ରା। ଗତ ଟୋକିଓ ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିଥିବା ନୀରଜ ଚୋପ୍ରା ଗୋଟିଏ ପରେ ଗୋଟିଏ ରେକର୍ଡ ସୃଷ୍ଟି କରି ଚାଲିଛନ୍ତି। ବର୍ତ୍ତମାନ ନୀରଜ ନିଜର ରେକର୍ଡ ପୁଣି ଥରେ ଭାଙ୍ଗିଛନ୍ତି। ସ୍ୱିଡେନର ରାଜଧାନୀ ଷ୍ଟକହୋମରେ ଚାଲିଥିବା ଷ୍ଟକହୋମ ଡାଇମଣ୍ଡ ଲିଗ୍ରେ ନୀରଜ ଚୋପ୍ରା ଚମତ୍କାର ପ୍ରଦର୍ଶନ କରିଛନ୍ତି, ଯେଉଁଥିରେ ନୀରଜ ରୌପ୍ୟ ପଦକ ଜିତିଛନ୍ତି। ଷ୍ଟକହୋମରେ ଚାଲିଥିବା ଡାଇମଣ୍ଡ ଲିଗ୍ରେ ନୀରଜ ଚୋପ୍ରା ନିଜର ଫର୍ଷ୍ଟ ଆଟେମ୍ପ୍ଟରେ 89.94 ମିଟର ଜାଭଲିନ ଥ୍ରୋ କରି ରେକର୍ଡ ଭାଙ୍ଗିଛନ୍ତି ଏବଂ ନୂତନ ନ୍ୟାସନାଲ ରେକର୍ଡ ସୃଷ୍ଟି କରିଛନ୍ତି। ସେ ଚେଷ୍ଟା କରିଥିଲେ 90 ମିଟର ଯାଏ ଜାଭଲିନ ଥ୍ରୋ କରିବା ପାଇଁ, କିନ୍ତୁ ଆଉ ମାତ୍ର 6 ସେଣ୍ଟିମିଟର ଦୂରତା ଅତିକ୍ରମ କରିଥିଲେ ସେ ସ୍ୱର୍ଣ୍ଣ ପଦକ ଜିତି ପାରିଥାନ୍ତେ। ତେବେ ଯଦି ଆମେ ନୀରଜ ଚୋପ୍ରାଙ୍କ ଜାଭଲିନ ଥ୍ରୋର ରେକର୍ଡ ସମ୍ପର୍କରେ ଆଲୋଚନା କରିବା, ତେବେ ନୀରଜ ପ୍ରଥମ ଥରରେ 84.37 ମିଟର, ଦ୍ୱିତୀୟ ଥରରେ 87.46 ମିଟର, ତୃତୀୟ ଥରରେ 84.77 ମିଟର ଏବଂ ଚତୁର୍ଥ ଆଟେମ୍ପ୍ଟରେ 86.67 ଏବଂ 86.84 ମିଟର ଜାଭଲିନ ଥ୍ରୋ କରିଥିଲେ। ଏହା ପୂର୍ବରୁ ନୀରଜ ଫିନଲାଣ୍ଡରେ ଖେଳାଯାଇଥିବା କୁଅର୍ତାନେ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ସେଠାରେ 86.69 ମିଟର ଜାଭଲିନ ଥ୍ରୋ କରି ନ୍ୟାସନାଲ ରେକର୍ଡ ସ୍ଥାପନ କରିପାରିଛନ୍ତି। ତେବେ ନୀରଜ ନିଜର ରେକର୍ଡ ଭାଙ୍ଗିବା ପରେ ମଧ୍ୟ ପ୍ରାକ୍ଟିସ୍ ଜାରି ରଖିଛନ୍ତି ଓ ଆଗକୁ ଆସୁଥିବା ଓରେଗନ ବିଶ୍ୱ ଚାମ୍ପିଅନସିପ୍ ପାଇଁ ସେ ଆହୁରି ପରିଶ୍ରମ କରିବା ପାଇଁ ଆରମ୍ଭ କରିଦେଇଛନ୍ତି। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର।